ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ସୁଦ୍ଧା ବିକାଶର ବ୍ୟୁହ ମଧ୍ୟରେ ଫସି ଅଟକି ଯାଇଛି ହଳଦୀ। ଏକ ଅପନ୍ତରା ଅଳିଆ ଅସ୍ୱାସ୍ଥ୍ୟକର ପରିବେଶରେ ରହିଆସୁଛନ୍ତି ହଳଦୀର ହଜାର ହଜାର ଲୋକ। ଗାଁ ପରିବେଶ କହିଲେ ନାଳ ନର୍ଦ୍ଦମାରେ ଭରପୁର କଦର୍ମଯୁକ୍ତ ଅଳିଆ ଗଦା। ରାସ୍ତାରେ କୁଢ଼କୁଢ଼ ଅଳିଆ ସାଙ୍ଗକୁ ଅନାବନା ଲତାବୁଦା। ରାସ୍ତାର ଉଭୟ ପାର୍ଶ୍ୱରେ ନାଳର ବ୍ୟବସ୍ଥା ନଥିବା ଯୋଗୁଁ ନଳକୂପର ପାଣି ବହିଯାଉଛି। ପୁରା ରାସ୍ତା କଦର୍ମାକ୍ତ। ତେବେ ଏଇ ସେଇ ଗାଁ, ଯେଉଁ ଗାଁରେ କି ରହନ୍ତି ଅନେକ ରାଜନୈତିକ ଦଳର ନେତା ଓ ପ୍ରତିନିଧି। ହେଲେ ଗାଁରେ ଏଭଳି ଦୁରବସ୍ଥାକୁ ଦୃଷ୍ଟି ଦେବାକୁ କାହାର ଆଗ୍ରହ ନାହିଁ। ନା ଆନ୍ତରିକତା ରହିଛି ନେତାର, ନା ଆନ୍ତରିକତା ରହିଛି ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନର। ଗାଁରେ ରହିଛି ଏକ ସାମାଜିକ ଅନୁଷ୍ଠାନ ସମେତ ସରକାରଙ୍କ ଗାଁ କଲ୍ୟାଣ ସମିତି। ହେଲେ କାହାରି ବି ଏଥିପ୍ରତି ଦୃଷ୍ଟି ନାହିଁ। ତେବେ ଆମ ଗଣମାଧ୍ୟମ ପ୍ରତିନିଧି ଏହି ସମସ୍ୟାର ମୂଳ କାରଣ ଖୋଜିବାକୁ ପହଞ୍ଚିଥିଲେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ହଳଦୀ ଗାଁରେ। ସର୍ବପ୍ରଥମେ ଆସିଥିଲା ଗାଁର ଚିତ୍ର। କୁହାଯାଏ ଗାଁ ପରିମଳ ଧୋବା ତୁଠରୁ। ତେବେ ଆମର ପ୍ରତିନିଧିଙ୍କୁ ଏଥିରୁ ବେଶ କିଛି ଅନୁମେୟ ହୋଇଯାଇଥିଲା ଯେ ବାସ୍ତବରେ ହଳଦୀର ବିକାଶ କିଭଳି ହୋଇଥାଇପାରେ। ତେବେ ଆମେ ଏଥିନେଇ ଗାଁର କିଛି ଲୋକଙ୍କୁ ପ୍ରତିକ୍ରିୟା ନେଇଥିଲୁ। ହେଲେ ଶିକ୍ଷାରେ ଦୀକ୍ଷାରେ ଅଗ୍ରଗଣ୍ୟ ଗାଁରେ ପ୍ରକୃତରେ ସେମିତି କିଛି ଆଖି ଦୃଶିଆ ଉନ୍ନତି ନଥିବା ଓ ବିଶେଷ କରି ଗ୍ରାମୀଣ ରାସ୍ତାଘାଟର ସଫାସୁତୁରା ନଥିବାରେ ଗାଁର ସରପଞ୍ଚ, ୱାର୍ଡ ମେମ୍ବର, ବ୍ଲକ ଚେୟାରମ୍ୟାନର ଅବହେଳା ରହିଥିବା ଅଭିଯୋଗ ଦର୍ଶାଇ ଏକ କାଦୁଅ ପଚପଚ ରାସ୍ତାରେ ଚଲାବୁଲା କରି ଯାଆସ କରିବା ଆମର ଅଭ୍ୟାସ ହୋଇଗଲାଣି। ଯାହା ଆଗରୁ ଉନ୍ନତି ଥିଲା, କିନ୍ତୁ ବର୍ତ୍ତମାନ ଆମର ଗାଁର କୌଣସି ଉନ୍ନତି ହୋଇନାହିଁ ବୋଲି କହିଛନ୍ତି। ହେଲେ ଗାଁରେ ଅନେକ ରାଜନୈତିକ ଦଳର ସଦସ୍ୟ, ପ୍ରତିନିଧି, ଏପରିକି ପୂର୍ବତନ ସରପଞ୍ଚ, ବର୍ତ୍ତମାନର ୱାର୍ଡ ମେମ୍ବର, ବ୍ଲକ ଚେୟାରମ୍ୟାନ ଥାଇ ମଧ୍ୟ ଯଦି ଗାଁର ଉନ୍ନତି ବିକାଶରେ ଧ୍ୟାନ ଦେବାକୁ ଯେତେବେଳେ ଭୁଲି ଯାଉଛନ୍ତି, ତେବେ ସେଭଳି ରାଜନେତାମାନେ ଏ ଦେଶର ଉନ୍ନତି କରିବାରେ କେତେବେଳେ ସହାୟକ ହୋଇପାରିବ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ନବରଙ୍ଗପୁରରୁ କୃଷ୍ଣା ସାହୁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ହେଇଯାଇଛି, ନଳକୂଆନ ପେନ୍ ବୋହିଛି, ରାସ୍ତା ନାଇଁ, ପୁରା ଭର୍ତ୍ତି ହେଇଯାଉଛି, କାଦୁଅ ହେଇଯାଉଛି। ତ ଏତିକି ତମକେ କେନ୍ଟା ଅସୁବିଧା ହଉଛି?
ହଇ, ଅସୁବିଧା ହେଇଯାଉଛି। ଏନେ କହି ଦଉଛ ଛାରିନି କେ କର୍ମ ତମେ ଦିନ କାଟୁଛ, ଛାରିନି ହବା ନା ବେଲ ବୁଡୁଛେ ନା ବୋଲଛୁ।
ଯେ ତମକେ ଯେନ୍ ରାସ୍ତା ଯେନ୍ ପେନ୍ ବହୁଛେ, ଏଥିଲାଗି ତମେ ତ ତମର ଗାଁରେ ତ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ ଫରପଞ୍ଚ ଦୁନିଆଟା ଚେୟାରମ୍ୟାନ ବି ଅଛ।
ମେମ୍ବର ଦେଖୁ ନାହିଁ, ସରପଞ୍ଚ ଦେଖୁ ନାହିଁ, କା କର୍ମୁ ତା କେନ ଦେଖବାର? ଆମେ ଦେଖୁଛୁ, ଆମେ ଯାଉଛୁ, ଆମେ ହଉଛୁ, କେନ ଦେଖୁଛେ ତା? ସରପଞ୍ଚ ନି ଦେଖବା, ମେମ୍ବର ନି ଦେଖବା।
ଯେ ରାସ୍ତା ଯେନ୍ ପେନ୍ ବହୁଛେ ତ ବହୁତ କଦର୍ଯ୍ୟ ଦିଶୁଛେ, ତ ଏତେ ପରିଷ୍କାର ପରିଚ୍ଛନ୍ନ ତମେ ଯାଞ୍ଚ କରତ, ତମେ ଏଥିଲାଗି କେନ୍ ସରପଞ୍ଚ ବିଡିସି କାକା କହୁଛ କି ନାଇଁ ତମେ?
ନି ନା ମା, ନି କହିବା ନା, ଏମନ ତ ନି କହିବାର। ମେମ୍ବର ସରପଞ୍ଚ ହେଲା ଲୋକ ଆମେ ମେଜି ମାନେ କାଁ କର୍ମୁ ତା? ଟି ଟି ଟି।
ଭଲ ରାସ୍ତା ନାଇଁ ବୋଲି ଆମେ ଦେଖୁଛୁ।
ଏଇଟା କେତେ ଦିନ ହେଲା ଏମିତି ଅଛି?
ବେଶୀ ଦିନ ହେଲା।
ତମର ଗାଁରେ ତ ଏଇଠି ଚେୟାରମ୍ୟାନ ଅଛନ୍ତି, ଚେୟାରମ୍ୟାନ ଘର ହାତରୁ କୋଉଠି ଚେୟାରମ୍ୟାନ ଅଗଲି ବାଟନ୍ତି କାଦୋ, ସେ କ୍ୟା କାଜ କାମ ନାଇଁ କରବା?
କାଜ ନାଇଁ କରବାର ଦି ଆଜ୍ଞା।
ଯେ କାମ ହେଲେ ତମକୁ ଭଲ ଲାଗବା କି ଭଲ ନାଇଁ ଲାଗେ?
କାମ ହେଲେ ଆମକୁ ଭଲ ଲାଗବ ନା।
ଯେ ଏଇ ରାସ୍ତା ଯେନ୍ ଅଛ ତମେ ଇ ବାଟ ତ ଜେସି ଯେ ହସ୍ପିଟାଲ ଜେସି ଯେ ହସ୍ପିଟାଲ ଦି କରି ରାସ୍ତା ସେଇଟା।
ହସ୍ପିଟାଲ ଯିବା ନା।
ଯେ ଇ ବାଟ ତ ରୋଗୀ ମାନେ ଯୋଉଥିଲେ କେତେବେଳେ ହିଟି ପଡିଲେ କେତେ ହେଲେ ବେଲେ ହେଟା କେନ୍ତା ହେବା?
ସେଟା ଭଲ ନୁହେଁ।
ଭଲ ନୁହେଁ।
ହଁ।
ହେଲା ଆମର ବାପା ମରି କରି 30-35 ବର୍ଷ ହେଇଗଲା। ଇ ରାସ୍ତା ମେମ ମନ୍ତ୍ରୀ କେ ବି ଉଠେଇକିନା ଆମର ବାପା ମରିଗଲା। କର୍ମୀ କାମ କରୁଥିଲା, ହେବେଲେ ରାସ୍ତା ଆସିଲାଟା। ଏବେ ରାସ୍ତା କେମିତି କର ବନବ, କେମିତି କର ଚଲବ? ଏ ରାସ୍ତା ସେମିତି ଏକା ରହିବ ନା କି ହେବ?
ଏବେ ଯେ ଗାଁରେ ଯେନ୍ ପେନ୍ ବୋହି ଯାଉଛି, ରାସ୍ତା ପୁରା କାଦୁଅ ହେଇଯାଉଛି, ତ ଏଥିଲାଗି ତମେ ତମକେ ସବୁଦିନ ଯାଞ୍ଚ କରିବା ଅସୁବିଧା ହଉଛି।
ପାଣି ଯେନ୍ ବାଟେ ଗଲେ ବି ପାଣି, ଯେନ୍ ବାଟେ ଗଲେ ବି କାଦୁଅ, ଯେନ୍ ବାଟେ ଗଲେ ବି ଅସୁବିଧା ସେ ଅସୁବିଧା କେ ସୁବିଧା ଦେଖିଲେ
ତମ ସରପଞ୍ଚ ମେମ୍ବର ବି ଅଛନ୍ତି, ଗାଁରେ ଚେୟାରମ୍ୟାନ ବି ଅଛନ୍ତି,
ଆସୁଛ ଯାଉଛ ବି, ସେ ସରପଞ୍ଚ ମେମ୍ବର ବି ଦେଖବାର ନି କିଛି ନି। ସ୍କୁଲ ପିଲାମାନେ କାଦୋ ନା ଚାଲି ଯାଉଛ, ସ୍କୁଲ ପିଲାମାନେ।
ତ ଗାଁର ୱାର୍ଡ ମେମ୍ବର ଠାରୁ ଆରମ୍ଭ କରିକି ସରପଞ୍ଚ, ବିଡିସି, ଚେୟାରମ୍ୟାନ ସମସ୍ତେ ଅଛନ୍ତି, ତ ଏମାନକେ ତମେ ଅଭିଯୋଗ କରିବା କଥା କି ନାଇଁ?
ସବୁ ଅଛନ୍ତି। କରବା କଥା କି ସେମାନେ ଦେଖୁଛ କି ରାସ୍ତା ନେ ଆସୁଛ ଯାଉଛ ସବୁବେଳେ ସେମାନେ ଦେଖୁଛ।
ତ ତମେ ଏବେ କେନ୍ତା ଚାହୁଁଛ, ଏଇ ରାସ୍ତା କେନ୍ତା ହବ ବୋଲୁଛ?
ଏବେ ରାସ୍ତା ଭଲ ହେଇଯିବ କି କେମିତି ହେବ?
ସରକାର କେ ତମର ପ୍ରଶ୍ନ ଅଛି ଏଇଟା?
ସରକାର ଜାନବ ଆରି।